ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବାଲିଗୁହିରିଠାରେ ଥିବା ଦୃଷ୍ଟିହୀନ ଆବାସିକ ପ୍ରଶିକ୍ଷଣ କେନ୍ଦ୍ରର ଅନ୍ତେବାସୀମାନଙ୍କ ନିଆରା ପ୍ରୟାସ। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜ ପରିବାରର ଭରଣପୋଷଣ ପାଇଁ ଅର୍ଥ ସଂଗ୍ରହ କରିବା ସହିତ ବୃଦ୍ଧାଶ୍ରମ ଓ ଦୃଷ୍ଟିହୀନ ପ୍ରଶିକ୍ଷଣ କେନ୍ଦ୍ର ପରିଚାଳନା ପାଇଁ ଯୋଗାଡ଼ କରୁଛନ୍ତି ଅର୍ଥ। ଏଥିପାଇଁ ସେମାନେ ଦୃଷ୍ଟିହୀନ ଭାଇ ଭଉଣୀଙ୍କୁ ନେଇ ଗଠନ କରିଛନ୍ତି ମହାବୀର ଭକ୍ତିସାଗର ଭଜନ ସନ୍ଧ୍ୟା ନାମକ ଏକ ଗ୍ରୁପ, ଯେଉଁଥିରେ ସମସ୍ତ କଣ୍ଠଶିଳ୍ପୀ ଓ ବାଦ୍ୟକାରମାନେ ଜନ୍ମରୁ ଦୃଷ୍ଟିହୀନ ଅଟନ୍ତି। ପ୍ରାଇଡ୍ ଇଣ୍ଡିଆ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳିତ ଏହି ସଂଗଠନ ବିଭିନ୍ନ ସ୍ଥାନରେ ଭଜନ ପରିବେଷଣ କରି ଉପାର୍ଜିତ ଅର୍ଥରେ ବୃଦ୍ଧାଶ୍ରମ ପରିଚାଳନା କରିବା ସହିତ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି ବୋଲି ସଂଗଠନର ଜଣେ ସଦସ୍ୟ ପ୍ରକାଶ କରିଛନ୍ତି। ଉଦ୍ୟମ ଦ୍ୱାରା ସବୁକିଛି ସାଧନ କରାଯାଇପାରେ। ଏମିତି ଏକ ଜଣେ ଉଦ୍ୟମୀ ଏବଂ ଜଣେ କର୍ମୀ ଯୁବକ ଆମ ସହ ଆଜି ସାମିଲ ଅଛନ୍ତି, ଯିଏକି ଯାହାଙ୍କ ଘର ହେଉଛି ନିପଟ ମଫସଲ ଭୋଗରାଇ ବ୍ଲକ ବାଉଁଶଡିଆ ଗ୍ରାମର କରିହଣ୍ଡା ଗ୍ରାମରେ ତାଙ୍କର ଜନ୍ମ। ପିଲାବେଳୁ ସେ ସମାଜ କଲ୍ୟାଣ ପାଇଁ, ସମାଜରେ ଦଳିତ, ନିଷ୍ପେଷିତ ଏବଂ ଦରିଦ୍ର ଖଟିଖିଆ ଲୋକଙ୍କ ସେବା ପାଇଁ ଯେଉଁ ଇଚ୍ଛା ତାଙ୍କର ଥିଲା, ସେ ଇଚ୍ଛାକୁ ସେ ଆଜି ସାର୍ଥକ କରିଛନ୍ତି। ସେ ଗୋଟେ ଛୋଟ ଏନଜିଓ ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯାହାକୁ ଆମେ ସ୍ୱେଚ୍ଛାସେବୀ ସଂଗଠନ କହୁଛୁ, ସେ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ସେ ଦୁନିଆ ବା ଏ ଜଗତର ବା ଏ ଭୋଗରାଇ ଅଞ୍ଚଳର ବିଭିନ୍ନ ଲୋକଙ୍କର, ଖାଲି ଭୋଗରାଇ ବା ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗର କିଛି ଲୋକଙ୍କର ମଧ୍ୟ ସେ ସେବା କରିଛନ୍ତି, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବସ୍ତ୍ର, ଏମିତିକି ପ୍ରତି ଘରେ ଘରେ ସେ ଦରିଦ୍ର ଏବଂ ନିଷ୍ପେଷିତ ଖଟିଖିଆ ମୂଲିଆମାନଙ୍କୁ ରାସନ ମଧ୍ୟ ଯୋଗାଇଛନ୍ତି। ଏ ମହାମାରୀ ସମୟରେ, ଯେଉଁ କରୋନା ମହାମାରୀ ଗଲା, ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି, ତା ଭିତରେ ମଧ୍ୟ ସେଇ ଯେଉଁ ଖଟିଖିଆ, ନିଷ୍ପେଷିତ ଏବଂ ଦରିଦ୍ର ମୂଲିଆ ଶ୍ରେଣୀର ଲୋକଙ୍କ ପାଖରେ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସେ ଏନଜିଓର ସମ୍ପାଦକ ସୁନୀଲ କୁମାର ପ୍ରଧାନ ସାର୍। ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଆପଣ ଯେଉଁ ଏନଜିଓ ମାଧ୍ୟମରେ କେତେ ବର୍ଷ ହେଲା ଏନଜିଓଟା ଏଷ୍ଟାବ୍ଲିଶ ହେଲାନି ଏବଂ କି କି ପ୍ରକାର ସେବା ଆପଣ ସାଧାରଣ ଲୋକଙ୍କୁ ଯୋଗାଇ ଆସୁଛନ୍ତି?
ପ୍ରଥମତଃ ମୁଁ ଜେସିଏଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ଜେସିଏଲ୍ର ଯେଉଁ ଆପଣ ଆସିଛନ୍ତି, ମୁଁ ଆସି ବହୁତ ନିଜକୁ ଗର୍ବ ଅନୁଭବ କରୁଛି, ବହୁତ ବହୁତ ଖୁସି। କହିବାକୁ ଗଲେ ଏଇ ଯେଉଁ ଆମର ଜୟନ୍ତୀ ଅର୍ଗାନାଇଜେସନ୍, ଏ ଫ୍ରମ୍ the beginning of 13 ବର୍ଷ ହେଇଗଲା, ଟିଲ୍ ନାଉ ଆମେ ସମାଜ ସେବା କରୁଛୁ। ମୁଁ ଏଇ ସଂଗଠନର ସମ୍ପାଦକ ଅଛି, ସେକ୍ରେଟାରୀ। ମୋ ନାଁ ସୁନୀଲ କୁମାର ପ୍ରଧାନ। ନିଶ୍ଚିତ ଭାବରେ କହିବାକୁ ଗଲେ ଏ ଏନଜିଓ ହେଉଛି ଆମେ କିଭଳି ଭାବରେ ସମାଜର ଯେଉଁ ଗରିବ ଲୋକମାନଙ୍କୁ ଆମେ ଉପରକୁ ନେବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ମୁଁ ଛୋଟବେଳୁ ଗୋଟେ ଆଶା ଥିଲା ମୋର ଯେ ଲୋକମାନଙ୍କୁ କିଭଳି ଭାବରେ ମୁଁ ସାହାଯ୍ୟ କରିବି। ଆପଣଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଏମିତି ଭାବରେ ଆଜି ଯେଉଁ ଆମ ଏନଜିଓ ଉପରେ ରହିଅଛି, ନିଶ୍ଚିତ ଭାବରେ ମୁଁ ଏଇ ଲୋକମାନଙ୍କୁ ପ୍ରଥମ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ଆଶୀର୍ବାଦ ବଳରେ ଆଜି ଆମର ଏନଜିଓ ଏତେ ବାଟ ଆଗେଇ ଆସିପାରିଛି। ଆଉ ସେମାନଙ୍କର ଯଦି ଟିକେ ଆହୁରି ଟିକେ ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଆମର ଏ ସଂଗଠନ ଉପରକୁ ଉପରକୁ ଯାଇପାରିବ। ଆମେ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ତା ସହିତ ଆପଣଙ୍କର ଯେଉଁ SC ST development, agriculture ଡିପାର୍ଟମେଣ୍ଟର ଆମେ କାମ କରୁଛୁ। ଯେଉଁ ଗରିବ ସେ ଲୋକମାନଙ୍କୁ ଆମେ, କେଉଁମାନେ ପାଠ ପଢ଼ିବା ପଇସା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମ ଏନଜିଓ ତରଫରୁ ଯତ୍କିଞ୍ଚ ଭାବରେ ଆମେ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଏ ଯେଉଁ କୋଭିଡ-19ରେ ଆମେ ଲୋକମାନଙ୍କୁ ରେସନ ମଧ୍ୟ ପ୍ରଦାନ କରିଛୁ। ଇଏ ହେଉଛି ଆମର ଅଲ୍ ଇଣ୍ଡିଆ ବେସ୍ ଲାଇସେନ୍ସ। ଆମ ରିସେଣ୍ଟ ଆମ 1 ତାରିଖରେ ନିର୍ଦା ୱେଷ୍ଟବେଙ୍ଗଲରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ ଜାନୁଆରୀ 1ରେ। ଆମେ ପ୍ରାୟ 600 ଲୋକକୁ ଆମେ ସେଠି ବସ୍ତ୍ର ପ୍ରଦାନ କରୁଛୁ, ବିଭିନ୍ନ ବ୍ଲାଙ୍କେଟ୍ସ, ୱିଣ୍ଟର ଜ୍ୟାକେଟ୍ସ ଏବଂ ମଧ୍ୟ ରେସନ ମଧ୍ୟ। ଏମିତି ଭାବରେ ସାର୍ ଆମେ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛୁ।
କ'ଣ କହିବେ ସାର୍, ଆଗାମୀ ଦିନରେ ଆଉ କି ପ୍ରକାର ଆକ୍ଟିଭିଟିଜ୍ ଆପଣଙ୍କ ଅର୍ଗାନାଇଜେସନ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ଅଛି? ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଏଇ ଅର୍ଗାନାଇଜେସନକୁ ନେଇକି?
ଆକ୍ଚୁଆଲି ଆପଣ ଭଲ ପଏଣ୍ଟ କଥାଟା କହିଲେ। ମୋ ଲାଇଫରେ ତ କିଛି ବି ନାହିଁ, କାରଣ କଥାଟା କହିବାକୁ ଗଲେ life is unreal or empty dream। ଜୀବନଟା ଗୋଟେ ଅବାସ୍ତବ ଖାଲି ସ୍ୱପ୍ନ। ତ ଆଜି ଜୀବନ ଅଛି, କାଲି ନଥିବ। କିନ୍ତୁ ମୋର ଗୋଟିଏ ଏମ୍ ଅଛି କ'ଣ ଯେ ଲୋକମାନଙ୍କ ପାଇଁ କିଛି ମୋର କରିବାର ମନୋବୃତ୍ତି ରହିଛି। ଲୋକମାନଙ୍କ ପାଇଁ ଏ ଜୀବନ, ମୁଁ ଲୋକମାନଙ୍କ ପାଇଁ ହିଁ ମୋ ଜୀବନଟାକୁ ମୁଁ ସମାପ୍ତି କରିଦେବି। ମୋ ପକ୍ଷେ ଯାହା ବି ସମ୍ଭବ ଲୋକମାନଙ୍କୁ ମୁଁ ସାହାଯ୍ୟ କରିବି। ଆଗାମୀ ପର୍ଯ୍ୟାୟରେ ମୋର ଗୋଟେ ଇଚ୍ଛା ଅଛି ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କିଛି ଗୋଟେ ସ୍କୁଲ କରିବି କି ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ କରିବି ଯାହାକି ଯଦ୍ୱାରା କି ଲୋକମାନେ ଉପକୃତ ହେବେ। ମୁଁ ଚାହୁଁନି ଯେ ଗୋଟେ ଲୋକକୁ ମୁଁ ଆଜି 10 ଟଙ୍କା ଦେଇଦେବି, ତାର ଯେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ତା ମାନେ କିଛି ନାହିଁ। ତାକୁ ଆମେ ଏମିତି କିଛି କାମ ଦେବା ଯେଉଁଟାକି ସେ ଡିପେଣ୍ଡ ହେଇପାରିବ, ସେ କାମ ଦ୍ୱାରା ସେ ନିଜକୁ ନିଜେ ତା ଉପରେ କିଛି ଇନକମ୍ ସୋର୍ସ କରିପାରିବ। That is called the donate କୁହାହୁଏ। ତା ଅର୍ଥ ନୁହେଁ ଯେ କିଏ ଆସେ ମୋର 10 ଟଙ୍କା ମାଗିଲା, ଆଜ୍ଞା ସାର୍, ମୋ 10 ଟଙ୍କା ଦିଅନ୍ତୁ, ସେ ମୁଁ 10 ଟଙ୍କା ଦେଲେ ତା ପେଟ ଭରିଯିବ, ତା ମାନେ ସେ କିଛି ନାହିଁ। କଥାରେ ଅଛି କ'ଣ, ତାକୁ ଏମିତି ଜିନିଷ କରେଇ ଦିଅନ୍ତୁ ଯାହାକି ସିଏ ନିଜ ଉପରେ ଯେ ଡିପେଣ୍ଡେଣ୍ଟ ହେଇପାରିବ, ଯେ ନା ସେଇଠୁ ସେ 10 ଟଙ୍କା ଇନକମ୍ କରିପାରିବ, ତାକୁ ଆତ୍ମନିର୍ଭରଶୀଳ ହେଇପାରିବ।
ଆତ୍ମନିର୍ଭର କରିବ।
ସେଇଟା ହେଉଛି ମେନ୍ ପଏଣ୍ଟ ସାର୍, ମୋ କହିବାର ମିନିଂଟା ହେଉଛି ସେଇଆ।
ମହିଳାମାନଙ୍କ ଉଦ୍ଦେଶ୍ୟରେ କିଛି ଆପଣଙ୍କର ଯୋଜନା ଅଛି କି, ଯାହାଫଳରେ କି ଆପଣଙ୍କର ମହିଳାମାନଙ୍କୁ ଟ୍ରେନିଂ ଦେଇକିରି ଆତ୍ମନିର୍ଭରଶୀଳ କରାଇବା, ଧନ୍ଦାମୂଳକ ଶିକ୍ଷା ଦେବା, ଏ ଟାଇପର କିଛି ଅଛି କି?
ଧନ୍ଦାମୂଳକ ଶିକ୍ଷା ବି 2000 ଆମର 21 ତ କଣ୍ଟିନ୍ୟୁ ହେଲା। ମୁଁ ନିଶ୍ଚିତ ଭାବରେ ଅକ୍ଟୋବର ସୁଦ୍ଧା ଭାବିଛି ମୁଁ କିଛି ନା କିଛି କରିବି ମହିଳାମାନଙ୍କ ପାଇଁ। ନିଶ୍ଚିତ ଭାବରେ।
ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ଦରିଦ୍ର ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଖଟିଖିଆ ହୁଅନ୍ତୁ, ଛୋଟା ହୁଅନ୍ତୁ, ଯେଉଁଟାକି ଆମେ ଡିଜେବଲ୍ କହୁଛୁ, ତ ଏଇ ଦୁଇ ପ୍ରକାର ଶ୍ରେଣୀର ଲୋକଙ୍କ ପାଇଁ ଆପଣଙ୍କର ବେଶୀ ପ୍ରାଧାନ୍ୟତା ରହୁଛି।
ନିଶ୍ଚିତ ଭାବରେ SC ମାନଙ୍କ ପାଇଁ ମୁଁ ବେଶୀ ଗୁରୁତ୍ୱ ଦେଉଛି। ନିଶ୍ଚିତ ଭାବରେ।
ଆଜ୍ଞା, ଧନ୍ୟବାଦ। ବିଜୁବାବୁ ସମସ୍ତ ଓଡ଼ିଆ ଜନମାନସର ମଉଡ଼ମଣି, ମୁକୁଟବିହୀନ ସମ୍ରାଟ। ପ୍ରଶାସନକୁ ଲୋକାଭିମୁଖୀ କରିବା, ସମାଜର ସବୁଠୁ ତଳ ସ୍ତରରେ ରହୁଥିବା ବିଶାଳ ଅଂଶର ଲୋକଙ୍କ ଜୀବନଯାପନ ମାନକୁ ଉନ୍ନତ କରିବା ସହ ବିଶ୍ୱସ୍ତରରେ ଓଡ଼ିଶାର ସ୍ୱାଭିମାନକୁ ପ୍ରତିଷ୍ଠିତ କରିପାରିଥିଲେ ବୋଲି ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ସମାରୋହ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଥାନା ଛକସ୍ଥିତ କମ୍ୟୁନିଟି ସେଣ୍ଟର ସମ୍ମୁଖରେ ଅନୁଷ୍ଠିତ ସଭାରେ ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ ପୌରୋହିତ୍ୟ କରିଥିଲା ବେଳେ ବିଧାୟକ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ବିଜୁବାବୁଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ବିଜେଡି ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ବ୍ଲକ ସାଧାରଣ ସମ୍ପାଦକ ସନ୍ତୋଷ ଦାସ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ଗିରୀଶ ଚନ୍ଦ୍ର ଦତ୍ତ, ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି, ଜିଲ୍ଲା ପରିଷଦ ସଦସ୍ୟା କୁମୁଦିନୀ ଜେନା, ପଞ୍ଚାୟତ ସମିତି ସଦସ୍ୟ ସୁଶାନ୍ତ ନାୟକ ପ୍ରମୁଖ ଯୋଗ ଦେଇ ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଜୀବନବିନ୍ଦୁ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ନଳିନୀକାନ୍ତ ସେଠୀ ମଞ୍ଚ ଆହ୍ୱାନ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ବେଳେ ବିଜୁବାବୁଙ୍କୁ ନେଇ ସଙ୍ଗୀତ ଗାନ କରାଯାଇଥିଲା। ବାଲିଆପାଳ ବ୍ଲକର କୁହ୍ଲାଚଡ଼ ନିକଟରେ ପନ୍ତେଇ ଫେରିଘାଟରେ ସୁବର୍ଣ୍ଣରେଖା ନଦୀ ଉପରେ ବହୁ ପ୍ରତୀକ୍ଷିତ ପନ୍ତେଇ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ନିର୍ମାଣ ଦାୟିତ୍ୱ ହାତକୁ ନିଆଯାଇଥିଲା ବେଳେ ବୃହତ୍ ନିର୍ମାଣକାରୀ ସଂସ୍ଥା L&T company ପୋଲ କାର୍ଯ୍ୟର ଟେଣ୍ଡର ପାଇଛି। ଏହି ପୋଲ ହେଲେ ବାଲିଆପାଳ ବ୍ଲକ ସହିତ ଭୋଗରାଇ ବ୍ଲକର ସିଧାସଳଖ ସଂଯୋଗ ସ୍ଥାପନ ହୋଇପାରିବ। ଏବେ L&T ପକ୍ଷରୁ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟକୁ ଦେଖିଲେ ପୋଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲ କାର୍ଯ୍ୟରେ ରାଜଘାଟ ବା ବୁଲଙ୍ଗ ବାଲିରେ ସମସ୍ତ କାର୍ଯ୍ୟ କରିବାକୁ କମ୍ପାନୀ ଚୁକ୍ତି କରିଛି। ଏବେ ପୋଲର ପାଇଲିଂ ବେସ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଯେଉଁ କଳେଇ ପଡୁଛି, ସେଥିରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମିଳୁଥିବା ଲୁଣା ବାଲି ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି। ତେବେ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ମନୋରଞ୍ଜନ ବେହେରାଙ୍କୁ ଏ ନେଇ ପଚାରିବାରୁ ସେ କହିଥିଲେ ଯେ କମ୍ପାନୀ ନିଜସ୍ୱ ଗୋଦାମ ଘର, packing fly, cement yard, office ଗୃହ, କର୍ମଚାରୀଙ୍କ ରହିବା ଗୃହ ଆଦି ଏବେ ନିଜସ୍ୱ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏହା ସହିତ ବିଭାଗର କୌଣସି ସମ୍ପର୍କ ନାହିଁ। ସୂଚନାଯୋଗ୍ୟ ଯେ କମ୍ପାନୀ 3 ବର୍ଷରେ ପୋଲର ନିର୍ମାଣ କାର୍ଯ୍ୟ ଶେଷ କରିବ ବୋଲି ସରକାରଙ୍କ ସହ ଚୁକ୍ତି କରିଛି। 3 ବର୍ଷ ପାଇଁ 20-25 ମିଲିମିଟରର ଲୁହା ରଡ୍ ଲଗାଇ ତଳେ ଢଳାଇ ପଡ଼ି ସ୍ଥାୟୀ ନିର୍ମାଣ କ'ଣ ପାଇଁ କରାଯାଉଛି, ତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଭୋଗରାଇ ଓ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଶୁକ୍ରବାର ରାତିରେ କମର୍ଦା, ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇ ତିନି ମହିଳାଙ୍କ ସମେତ ଆଠ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚୋରା ମଦ ବେପାରୀମାନେ ହେଲେ କମର୍ଦା ଥାନା ଅନ୍ତର୍ଗତ ପୁଟିଣା ଗ୍ରାମର ଖଗେନ୍ଦ୍ର ନାୟକ, ବୀରେନ୍ଦ୍ର ନାୟକ ଓ ବେଣୁଧର ନାୟକ, ଜଳେଶ୍ୱର ଥାନା ଅନ୍ତର୍ଗତ ଗୋପ ଗ୍ରାମର ପରେଶ ରାଉଳ, ଜଳେଶ୍ୱରପୁର ଗ୍ରାମର ଦୁବାଇ କିସ୍କୁ, ଲକ୍ଷ୍ମଣନାଥ ଗ୍ରାମର ସୋମବାରୀ ସିଂ, ପଞ୍ଚଘଣ୍ଟା ଗ୍ରାମର ସୋମବାରୀ ସିଂ ଓ ବଙ୍ଗା ଗ୍ରାମର ସୀତା ଟୁଡୁ। ଏମାନଙ୍କଠାରୁ 53 ଲିଟର ଦେଶୀ ମହୁଲି ମଦ ଏବଂ 4.5 ଲିଟର ବିଦେଶୀ ମଦ ଓ 4.2 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ଜବତ କରାଯାଇଛି। ଭୋଗରାଇ ଅବକାରୀ ଥାନା ପିଆର୍ କେସ୍ ନମ୍ବର 71, 72 ଓ 73 ଏବଂ ଜଳେଶ୍ୱର ଅବକାରୀ ଥାନା ପିଆର୍ କେସ୍ ନମ୍ବର 77, 78, 79, 80 ଓ 81ରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଅଧୀକ୍ଷକ ଶେଖ ଆସଫ ଅଲ୍ଲୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କମର୍ଦା ଥାନା ଅନ୍ତର୍ଗତ ପୁଟିଣା ଓ କମର୍ଦା ତଥା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋପ, ବିରିଶପୁର, ବଙ୍ଗା, ଜଳେଶ୍ୱରପୁର, ଲକ୍ଷ୍ମଣନାଥ, ଡିଙ୍ଗାଶୋଳ, ପଞ୍ଚୁଘଣ୍ଟା ଆଦି ଗାଁରେ ଚଢ଼ଉ କରାଯାଇଥିଲା। ଭୋଗରାଇ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଜୟନ୍ତୀ ଆଚାର୍ଯ୍ୟ ଓ ଜଳେଶ୍ୱର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ମିଳିତ ନେତୃତ୍ୱରେ ଏହି ଚଢ଼ଉ ହୋଇଥିଲା। ଅବକାରୀ କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, କୁମୁଦିନୀ ସ, ରାଜୀବ କୁମାର ଭଞ୍ଜଙ୍କ ସମେତ ଜଳେଶ୍ୱର ଥାନାର ଚାରିଜଣ ଏପିଆର୍ ପୁଲିସ ଏହି ଚଢ଼ଉରେ ସାମିଲ ଥିଲେ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପାଇଁ ଡ୍ରେନେଜ ବିଭାଗର ତିନି ଜଣ ଅଧିକାରୀ ଶନିବାର ଭୋଗରାଇ ଗସ୍ତରେ ଆସିଥିଲେ। ଅଧିକାରୀମାନେ ଭୋଗରାଇ ବ୍ଲକଠାରୁ ବାହାରି ଗୁଛିଦା ସୁଇସ୍ ଗେଟ୍ ଅନୁଧ୍ୟାନ କରିବା ସହ ଅଲାଲବିନ୍ଧାଠାରୁ ମାଟିକେଞ୍ଚା ପର୍ଯ୍ୟନ୍ତ ପାଣି ନିଷ୍କାସନ ସମ୍ପର୍କରେ ବୁଲି ଦେଖିଥିଲେ। ବିବରଣୀ ଅନୁଯାୟୀ, ପ୍ରତିବର୍ଷ ସୁବର୍ଣ୍ଣରେଖା ବନ୍ୟାରେ ଭୋଗରାଇର ବ୍ୟାପକ ଧନଜୀବନ ନଷ୍ଟ ହୋଇଥାଏ। ଏହାଛଡ଼ା ଦକ୍ଷିଣ ଭୋଗରାଇରେ ଉଦ୍ବୃତ୍ତ ବର୍ଷା ପାଣି ଦୀର୍ଘଦିନ ଅଟକି ବହୁ କ୍ଷୟକ୍ଷତି ଘଟାଇଥାଏ। ଏଥିପାଇଁ ଦୀର୍ଘ ବର୍ଷରୁ ବହୁ ଦାବି ହୋଇ ଆସୁଥିଲେ ମଧ୍ୟ ଏହି ଯୋଜନା ଶୀତଳ ଭଣ୍ଡାରରେ ଅଟକି ରହିଥିଲା। ଶନିବାର ଡ୍ରେନେଜ ବିଭାଗର ତିନି ଜଣ ବରିଷ୍ଠ ଅଧିକାରୀ ବୁଲି ଦେଖିବା ସହ ଏଥିପାଇଁ ଏକ ଟେଣ୍ଡର ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଏହି ଅବସରରେ ବନ୍ୟା ପାଣି ନିଷ୍କାସନ ସହିତ ଲୋକଙ୍କ ଯାତାୟାତର ସୁବିଧା ପାଇଁ ଗୁଛିଦାରେ ଏକ ସୁଇଚ୍ ଗେଟ୍ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାଛଡ଼ା ଅଲାଲବିନ୍ଧାଠାରୁ ମାଟିକେଞ୍ଚା ପର୍ଯ୍ୟନ୍ତ ଏକ କେନାଲ ଖୋଲାଯିବ। ଏହି କେନାଲ ଦେଇ ବର୍ଷା ପାଣି ସମୁଦ୍ରକୁ ନିଷ୍କାସିତ ହେବ। ଏଥିରେ ବିଭାଗର ଡିଜାଇନ ଚିଫ୍ ଇଞ୍ଜିନିୟର ବାଲେଶ୍ୱର ସାହୁ, ଡ୍ରେନେଜର ଚିଫ୍ ଇଞ୍ଜିନିୟର ବିକ୍ରମ କେଶରୀ ସ୍ୱାଇଁ, ବିଭାଗୀୟ ଏସି ଆନନ୍ଦ ସାହୁ, ଜଳସମ୍ପଦ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଭାସ କୁମାର ପ୍ରଧାନ, ଡ୍ରେନେଜର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଫୁଲ୍ଲ ବେହେରା, ଭୋଗରାଇ ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଜୟ କୁମାର ସେଠୀ, ରଣକୁଠା ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଦୀପ କୁମାର ବେହେରାଙ୍କ ସମେତ ଭୋଗରାଇ ବିଧାୟକ ଅନନ୍ତ ଦାସ, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚାନ୍ଦ, ଭୋଗରାଇ ସରପଞ୍ଚ ପ୍ରବୀର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।